Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ତୃତୀୟ ସେମିଷ୍ଟାର 5 ନମ୍ବର ପେପର୍ ଓଡ଼ିଆ ଭାଷାର ଐତିହାସିକ ବିକାଶ କ୍ରମର 2 ନମ୍ବର ୟୁନିଟ୍ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନକୁ ଆଜି ଆମେ ଆଲୋଚନା କରିବା। ତ ଲିପିକୁ ଆଲୋଚନା କରିବାକୁ ହେଲେ ଓଡ଼ିଆ ଲିପିର ଉତ୍ପତ୍ତି କେବେ ହୋଇଛି, ତା'ର କ୍ରମବିକାଶ କିପରି ହୋଇଛି ଏବଂ ଲିପି କାହାକୁ କୁହାଯାଏ, ସେଗୁଡ଼ିକୁ ପ୍ରଥମେ ଆମେ ଆଲୋଚନା କରିବା। ତ କୁହାଯାଇଛି ଲିପ୍ୟତେ ଇତି ଲିପିଃ, ଅର୍ଥାତ୍ ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରେ ତାହାକୁ ଲିପି କୁହାଯାଏ। ଯେ ପର୍ଯ୍ୟନ୍ତ ମୁଖ ନିଃସୃତ ବାକ୍ ଲିପିବଦ୍ଧ ରୂପ ନ ନେଇଛି ସେ ପର୍ଯ୍ୟନ୍ତ ତାହା ଧ୍ୱନି। ଯେତେବେଳେ ଏହା ଲିପିବଦ୍ଧ ରୂପ ନିଏ ସେତେବେଳେ ଏହା ବର୍ଣ୍ଣ ହୋଇଯାଏ। ତ ଭାଷାର କ୍ରମବିକାଶ ପଥରେ ଲିପି ହେଉଛି ଏକ ଉଲ୍ଲେଖଯୋଗ୍ୟ ଆବିଷ୍କାର। ଲିପି ବିନା ପୃଥିବୀର ବହୁ ଭାଷା ଲୋପ ପାଇଯାଇଛି। ତ ଲିପି ହିଁ ଭାଷାକୁ ବଞ୍ଚାଇ ରଖିଛି। କେବଳ ଭାଷା ବା ସାହିତ୍ୟ ନୁହେଁ, ମାନବ ସଭ୍ୟତା ଓ ସଂସ୍କୃତିର କ୍ରମବିକାଶ ପଥରେ ଲିପି ହେଉଛି ଏକ ପ୍ରଧାନ ସହାୟକ। ତ ପ୍ରତ୍ନତାତ୍ତ୍ୱିକ ଆବିଷ୍କାରରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଲିପିର ପ୍ରଥମ ଉଦ୍ଭାବନ ହୋଇଥିଲା। ତ ଚିତ୍ରଲିପି ହେଉଛି ଲିପିର ପ୍ରାଥମିକ ରୂପ। କ୍ରମଶଃ ଏଗୁଡ଼ିକ ସାଙ୍କେତିକ ପ୍ରଭୃତି ରୂପ ଦେଇ ଶେଷରେ ନିର୍ଦ୍ଦିଷ୍ଟ ଭାଷା ବା ଭାଷା ସମୂହ ପାଇଁ ନିର୍ଦ୍ଦିଷ୍ଟ ରୂପ ପରିଗ୍ରହ କରିଅଛି। ତ ଲିପିତତ୍ତ୍ୱବିତ୍ମାନଙ୍କ ମତରେ ସୈନ୍ଧବ ଲିପି ହେଉଛି ଭାରତବର୍ଷରେ ଆବିଷ୍କୃତ ପ୍ରାଚୀନତମ ଲିପି। ସିନ୍ଧୁ ଉପତ୍ୟକାର ଅଧିବାସୀମାନେ ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଏକ ପ୍ରକାର ଅଦ୍ଭୁତ ଲିପିର ବ୍ୟବହାର କରୁଥିଲେ। ତାହାର ନମୁନା ତତ୍କାଳୀନ ମୃତ୍ତିକା ନିର୍ମିତ ମୁଦ୍ରା ଏବଂ ଗୃହୋପକରଣ ମାନଙ୍କରୁ ମିଳିପାରିଥାଏ। ତ ଏହା ଚିତ୍ରଲିପି ଓ ଧ୍ୱନି ସାଙ୍କେତିକ ଲିପିର ମଧ୍ୟବର୍ତ୍ତୀ ଅବସ୍ଥା। ତ ଭାରତବାସୀଙ୍କର ଲିପି ଜ୍ଞାନ ସମ୍ପର୍କରେ ସୈନ୍ଧବ ଲିପି ଐତିହାସିକ ପ୍ରମାଣ ପ୍ରଦାନ କରୁଥିଲେ ମଧ୍ୟ ଅଶୋକ ଲିପି ସାହାଯ୍ୟରେ ଏହି ଲିପି ଗୁଡ଼ିକୁ ପାଠ କରିବା ସମ୍ଭବପର ହେଉନାହିଁ। କିନ୍ତୁ ଆଧୁନିକ ଭାରତୀୟ ଲିପି ଗୁଡ଼ିକ ସହିତ ଏହାର ପାରମ୍ପରିକ ମଧ୍ୟ କୌଣସି ସମ୍ପର୍କ ନାହିଁ। ତ ଭାରତବର୍ଷରୁ ଆବିଷ୍କୃତ ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ପ୍ରାଚୀନ ବ୍ରାହ୍ମୀ ଲିପି ହେଉଛି ସର୍ବପ୍ରଥମ। ସେ ସମୟରେ ପଞ୍ଜାବ ଅଞ୍ଚଳରେ ଖରୋଷ୍ଠୀ ଲିପିର ପ୍ରଚଳନ ଥିଲେ ହେଁ ତ ଭାରତୀୟ ଭାଷାରେ ଲିଖିତ ଗ୍ରନ୍ଥମାନଙ୍କରେ ମୁଖ୍ୟତଃ ବ୍ରାହ୍ମୀ ଲିପି ବ୍ୟବହୃତ ହେଉଥିଲା। ତ ଖରୋଷ୍ଠୀ ଭାରତୀୟ ଲିପି ହୋଇନଥିବାରୁ ତାହା କ୍ରମଶଃ ପରିତ୍ୟକ୍ତ ହୋଇଯାଇଥିଲା। ତ ଭାରତରେ ଲିଖିତ ଗ୍ରନ୍ଥମାନଙ୍କ ମଧ୍ୟରେ ଯାସ୍କ ନିରୁକ୍ତ ଏବଂ ପାଣିନିଙ୍କର ଅଷ୍ଟାଧ୍ୟାୟୀ ଏବଂ ପତଞ୍ଜଳିଙ୍କର ମହାଭାଷ୍ୟ ଏ ତିନୋଟି ପ୍ରାଚୀନତମ। ତ ଏଗୁଡ଼ିକ ବ୍ରାହ୍ମୀ ଲିପିରେ ଲିଖିତ ହେଉଥିଲା। ତେଣୁ ବ୍ରାହ୍ମୀ ଲିପିର ଉଦ୍ଭବ କାଳ ଖ୍ରୀଷ୍ଟପୂର୍ବ 500 ବର୍ଷ ତଳୁ ବୋଲି ଅନୁମାନ କରାଯାଇପାରେ। ତ ଭାରତୀୟମାନଙ୍କର ବିଶ୍ୱାସ ବ୍ରହ୍ମ ବା ବେଦର ସ୍ଥାୟିତ୍ୱ ନିମିତ୍ତ ଆର୍ଯ୍ୟମାନେ ଯେଉଁ ଲିପିର ଆବିଷ୍କାର କରିଥିଲେ ତାହା ବ୍ରାହ୍ମୀ ନାମରେ ଅଭିହିତ ହୋଇଥିଲା। ତ ଅନୁମାନ କରାଯାଇପାରେ ଖ୍ରୀଷ୍ଟପୂର୍ବ ପ୍ରାୟ 1000 ବର୍ଷ ତଳେ ବ୍ରାହ୍ମୀ ଲିପିର ଉଦ୍ଭବ ହୋଇଥିଲା। ତ ବର୍ତ୍ତମାନ ବିଭିନ୍ନ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କ ପାଇଁ ଯେଉଁ ସବୁ ଲିପିର ବ୍ୟବହାର ହେଉଛି ସେସବୁର ମୂଳ ହେଉଛି ବ୍ରାହ୍ମୀ ଲିପି। ତ ଅନ୍ୟାନ୍ୟ ଭାରତୀୟ ଲିପି ପରି ଓଡ଼ିଆ ଲିପି ମଧ୍ୟ ବ୍ରାହ୍ମୀ ଲିପିର କ୍ରମ ବିବର୍ତ୍ତନ ଫଳରେ ଜନ୍ମ ଲାଭ କରିଛି। ତ ଆମେ ସେଗୁଡ଼ିକୁ ଆଲୋଚନା କରିପାରିବା। ତ ଭାରତରେ ସାଧାରଣତଃ ପ୍ରାଚୀନ ବ୍ରାହ୍ମୀ ଲିପି, ପରବର୍ତ୍ତୀ ବ୍ରାହ୍ମୀ ଲିପି, ଗୁପ୍ତକାଳୀନ ଲିପି, ମଧ୍ୟଯୁଗର କଳିଙ୍ଗ ଲିପି ବା ସୂକ୍ଷ୍ମକୋଣୀ ଲିପି, ଆଉ ପ୍ରତ୍ନ ଓଡ଼ିଆ ଲିପି, ପ୍ରାଚୀନ ଓଡ଼ିଆ ଲିପି, ଆଧୁନିକ ଓଡ଼ିଆ ଲିପି ଏସବୁ ଗୁଡ଼ିକ ଦେଖିବାକୁ ମିଳିଥାଏ। ତ ଏଗୁଡ଼ିକୁ ଆମେ ଆଲୋଚନା କରିପାରିବା। ତ ପ୍ରଥମେ ଆମେ ଆଲୋଚନା କରିବା ପ୍ରାଚୀନ ବ୍ରାହ୍ମୀ ଲିପି। ପ୍ରାଚୀନ ବ୍ରାହ୍ମୀ ଲିପି ଅନ୍ୟାନ୍ୟ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ମଧ୍ୟରେ ଦେଖାଯାଇଥିଲା। ତ ଅଶୋକଙ୍କର ଅନୁଶାସନ ଗୁଡ଼ିକ ଏହି ଲିପିରେ ଖୋଦିତ ହୋଇଅଛି। ତ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଦ୍ୱାରା ଖୋଦାୟିତ ଧୌଲି ଏବଂ ଜଉଗଡ଼ର ଧର୍ମାନୁଶାସନ ଗୁଡ଼ିକରେ ଯେଉଁ ଲିପି ବ୍ୟବହୃତ ହୋଇଅଛି ତାହା ହେଉଛି ଓଡ଼ିଆ ପ୍ରାଚୀନତମ ଓଡ଼ିଆ ଲିପି। ତ ପ୍ରାଚୀନ ବ୍ରାହ୍ମୀ ଲିପି ମୁଖ୍ୟତଃ ମୌର୍ଯ୍ୟ ଶାସନ କାଳରେ ପ୍ରଚଳିତ ଥିବାରୁ ଏହାକୁ ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି ଭାବରେ ମଧ୍ୟ ଅଭିହିତ କରାଯାଇପାରେ। ତ ଏହି ଲିପିର ଅକ୍ଷର ଗୁଡ଼ିକ ଉପରେ ବିନ୍ଦୁ ଯୋଗ କରିବା ପଦ୍ଧତି ନଥିଲା। ତ ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ସୌନ୍ଦର୍ଯ୍ୟ ବର୍ଦ୍ଧନ ନିମିତ୍ତ ବିନ୍ଦୁ ବା ଚୂଳ ଯୋଗ କରାଯାଉଥିଲା। ତ ସେ କାଳରେ କେତୋଟି ନିର୍ଦ୍ଦିଷ୍ଟ ପରିବାର ରାଜାମାନଙ୍କ ଦ୍ୱାରା ଲିପିକାର ଭାବରେ ନିଯୁକ୍ତ ପାଉଥିଲେ। ତ ପାରିବାରିକ ବା ମୌଳିକ ସ୍ୱତନ୍ତ୍ର ପ୍ରଦର୍ଶନ ଲକ୍ଷ୍ୟରେ କୌଣସି କୌଣସି ଲିପିକାର ସରଳ ରେଖାଯୁକ୍ତ ବ୍ରାହ୍ମୀ ଲିପିକୁ କ୍ରମଶଃ ବକ୍ର ଏବଂ ଗୋଲ କରି ଲେଖୁଥିଲେ। ତ ଅଶୋକଙ୍କ ସମୟରେ ମଧ୍ୟ ଲିପିର ଆକୃତିରେ ଏହି ପରିବର୍ତ୍ତନ ଲକ୍ଷ୍ୟ କରିବାକୁ ମିଳିଥାଏ। ତାପରେ ଆମେ ଆଲୋଚନା କରିପାରିବା ପରବର୍ତ୍ତୀ ବ୍ରାହ୍ମୀ ଲିପି। ପରବର୍ତ୍ତୀ ବ୍ରାହ୍ମୀ ଲିପିର ସମୟସୀମା ହେଉଛି କ'ଣ ନା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ମଧ୍ୟରେ। ତ ଏହି ସମୟରେ କାଳକ୍ରମେ ଅଞ୍ଚଳ ଭେଦରେ ପ୍ରାଚୀନ ବ୍ରାହ୍ମୀ ଲିପିରେ କେତେକ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା। ତ ଏହି ଲିପି ମୁଖ୍ୟତଃ କୁଷାଣ ଶାସନରେ ବ୍ୟବହୃତ ହେଉଥିବାରୁ ଏହାକୁ କୁଷାଣକାଳୀନ ବ୍ରାହ୍ମୀ ଲିପି ଭାବରେ ମଧ୍ୟ ଅଭିହିତ କରାଯାଇପାରେ। ତ ଖାରବେଳଙ୍କର ହାତୀ ଗୁମ୍ଫା ଯେଉଁଟାକି ଉଦୟଗିରିରେ ଅଛି, ତ ସେ ଶିଳାଲେଖରେ ବ୍ୟବହୃତ ଲିପି ହେଉଛି ପରବର୍ତ୍ତୀ ବ୍ରାହ୍ମୀ ଲିପି। ଏହା ବ୍ୟତୀତ ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ପ୍ରାପ୍ତ ମହାରାଜାଗଣଙ୍କର ରାଜତ୍ୱ କାଳରେ ଉତ୍କୀର୍ଣ୍ଣ ଅଭିଲେଖ, ଯାହାକି ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ଆବିଷ୍କୃତ ହୋଇଥିଲା, ତ ସେଠାରେ ମଧ୍ୟ କୁଷାଣ ବ୍ରାହ୍ମୀ ଲିପି ବ୍ୟବହୃତ ହୋଇଥିବାର ଦେଖିବାକୁ ମିଳିଥାଏ। ତାପରେ ବ୍ରାହ୍ମୀ ଲିପିରେ ଏକ ପ୍ରକାର ବିନ୍ଦୁ ବା ଚୂଳ ବ୍ୟବହୃତ ହେଉଥିଲା। ତ ଏଇ କ୍ଷୁଦ୍ର ବିନ୍ଦୁଟି କ୍ରମଶଃ ଗୋଟିଏ ସୁନ୍ଦର ତ୍ରିକୋଣ ବା ଚତୁଷ୍କୋଣ ଆକୃତି ଧାରଣ କରୁଥିଲା। ତ ଅକ୍ଷରରେ ପରିବର୍ତ୍ତନ ମୂଳରେ ଚାରୋଟି କାରଣ ରହିଥିବା ଅନୁମାନ କରାଯାଇପାରେ। ଯେପରିକି ସେ କାରଣ ଗୁଡ଼ିକ ଅକ୍ଷର ଗୁଡ଼ିକୁ ସ୍ପଷ୍ଟ, ସରଳ ଏବଂ ସୁପାଠ୍ୟ କରିବା, ତା ସହିତ ଏଗୁଡ଼ିକର ସୌନ୍ଦର୍ଯ୍ୟ ବଢ଼ାଇବା, ତାପରେ ଏଗୁଡ଼ିକର ସହଜ ଲକ୍ଷ୍ୟ କରିବା ଏବଂ ତାଳପତ୍ରାଦି ଲେଖନ ଆଧାରରେ ଉପରେ ଅକ୍ଷର ଗୁଡ଼ିକୁ ଅଧିକ ସ୍ଥାୟୀ କରିବା ଏବଂ ବିଭିନ୍ନ କାରଣରୁ ଓଡ଼ିଆ ବର୍ଣ୍ଣମାଳାର ବହୁ ଅକ୍ଷର କାଳକ୍ରମେ ଆକୃତି ପରିବର୍ତ୍ତନ କରିଥିଲେ। ତ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ପ୍ରଚଳିତ ଠ ତାହାର ଆକୃତି ପରିବର୍ତ୍ତନ କରିନାହିଁ। ତ ଏସବୁ ଗୁଡ଼ିକ ରହିଛି। ତ ତାପରେ ଆମେ ଆଲୋଚନା କରିପାରିବା ଗୁପ୍ତକାଳୀନ ଲିପି। ଗୁପ୍ତକାଳୀନ ଲିପିର ସମୟସୀମା ହେଉଛି କ'ଣ ନା ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟରେ ଗୁପ୍ତକାଳୀନ ଲିପି ଦେଖିବାକୁ ମିଳିଥାଏ। ତ ଉତ୍ତର ଭାରତର ଗୁପ୍ତ ସମ୍ରାଟ ବଂଶ ସମ୍ରାଟ ବର୍ଗ ଓ ସମକାଳୀନ ରାଜାମାନଙ୍କର ଦ୍ୱାରା ଖୋଦାୟିତ ଶିଳାଲେଖ ଓ ତାମ୍ରଲେଖାଦିରେ କୁଷାଣ ବ୍ରାହ୍ମୀ ଲିପିର ବିକଶିତ ସ୍ତର ଲକ୍ଷ୍ୟ କରିବାକୁ ମିଳିଥାଏ। ତ ଗୁପ୍ତ ରାଜତ୍ୱ କାଳରେ ଏହାର ପ୍ରଚଳନ ଥିବାରୁ ଏହାକୁ ଗୁପ୍ତ ଲିପି ମଧ୍ୟ କୁହାଯାଇଥାଏ। ତ ଳ, ଲ, ମୂର୍ଦ୍ଧନ୍ୟ ଷ, ହ ଆଦି କେତେକ ଅକ୍ଷରକୁ ଭିତ୍ତି କରି ଏହି ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ପ୍ରାଚ୍ୟ ଏବଂ ପ୍ରତୀଚ୍ୟ। ତ ଏହି ସମୟରେ ଲିପିରେ ବ୍ୟବହୃତ ଖ, ଗ, ଅଣ, ଥ, ଦ ଏବଂ ସ ପ୍ରଭୃତି ସହିତ ଆଧୁନିକ ଓଡ଼ିଆ ଅକ୍ଷରର ସାଦୃଶ୍ୟ ରହିଅଛି। ତ କଳାହାଣ୍ଡିରୁ ପ୍ରାପ୍ତ ମହାରାଜା ତୁଷ୍ଟିକରଙ୍କର ତାମ୍ରପତ୍ର, ଯାହାକି ପ୍ରାୟ ଚତୁର୍ଥ ଶତାବ୍ଦୀରେ ଆବିଷ୍କୃତ ହୋଇଥିଲା, ଏବଂ ଧର୍ମରାଜଙ୍କର ପ୍ରାପ୍ତ ଧର୍ମରାଜଙ୍କର ସୁମଣ୍ଡଳ ତାମ୍ରଶାସନ, ଯାହାକି 569ରୁ 70 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆବିଷ୍କୃତ ହୋଇଥିଲା, ଏବଂ ମହାରାଜା ଶମ୍ଭୁଯଶଙ୍କର ସୋର ତାମ୍ରଶାସନ, ଯାହାକି 579ରୁ 80 ଖ୍ରୀଷ୍ଟାବ୍ଦ ମଧ୍ୟରେ, ଏବଂ ଲୋକ ବିଗ୍ରହଙ୍କର କଣାସ ତାମ୍ରଶାସନ 599 ଖ୍ରୀଷ୍ଟାବ୍ଦ ସମୟରେ, ଶିବରାଜଙ୍କର ପଟିଆ ଜିଲ୍ଲା ତାମ୍ରଶାସନ, ଯାହାକି 602 ଖ୍ରୀଷ୍ଟାବ୍ଦରେ, ଏବଂ ମାଧବ ବର୍ମାଙ୍କର ଗଞ୍ଜାମ ତାମ୍ରଶାସନ, ଯାହାକି 620 ଖ୍ରୀଷ୍ଟାବ୍ଦରେ ପ୍ରଭୃତିରେ ଏହି ଲିପିର ବ୍ୟବହୃତ ହୋଇଅଛି। ତାପରେ ମଧ୍ୟଯୁଗର କଳିଙ୍ଗ ଲିପି। ତ ଏହାକୁ ସୂକ୍ଷ୍ମକୋଣୀ ଲିପି, କଣ୍ଟକ ଶୀର୍ଷକ ଲିପି, କିଲକ ଶୀର୍ଷକ ଲିପି ଏବଂ ସିଦ୍ଧମାତୃକା ଲିପି ବୋଲି କୁହାଯାଇଥାଏ। ଏହାକୁ ମଧ୍ୟ କୁଟିଳ ଲିପି ବୋଲି ମଧ୍ୟ କୁହାଯାଇଥାଏ। ତ ଏହାର ସମୟସୀମା ହେଉଛି କ'ଣ ନା ସାତମ ଶତାବ୍ଦୀରୁ 11ଶହ ଶତାବ୍ଦୀ ମଧ୍ୟରେ। ତ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ କଳିଙ୍ଗରେ ଭଞ୍ଜ, ତୁଙ୍ଗ, ଶୁଲ୍କି, ବିଗ୍ରହ, ଭୌମ, ଶୈଲୋଦ୍ଭବ ଏବଂ ଗଙ୍ଗ ଆଦି ରାଜବଂଶ ରାଜତ୍ୱ କରୁଥିଲେ। ତ ଏମାନଙ୍କର ଶିଳାନୁଶାସନମାନଙ୍କରେ ଯେଉଁ ଲିପି ବ୍ୟବହୃତ ହେଉଥିଲା, ତାହାକୁ ମଧ୍ୟଯୁଗର କଳିଙ୍ଗ ଲିପି କୁହାଯାଇଥାଏ। ତ ମଧ୍ୟଯୁଗୀୟ ଭାରତର ପୂର୍ବାଞ୍ଚଳରେ ଏହି ଲିପିର ପ୍ରଚଳନ ଲକ୍ଷ୍ୟ କରାଯାଇଥାଏ। ତ ଏହି ଲିପି ଗୁଡ଼ିକର ଶୀର୍ଷ ସୂକ୍ଷ୍ମକୋଣ, କଣ୍ଟକ, କୀଲକ ଅଥବା ସିଦ୍ଧ ମାତୃକା ଆକୃତି ଧାରଣ କରିଥିବାରୁ ଏହାକୁ ସୂକ୍ଷ୍ମକୋଣୀ ବା କଣ୍ଟକ ଶୀର୍ଷକ, କୀଲକ, ସିଦ୍ଧ ମାତୃକା ଆଦି ନାମରେ ଅଭିହିତ କରାଯାଇପାରେ। ତ ଏହି ଲିପି କ୍ରମଶଃ ସରଳରୁ କୁଟିଳ ହୋଇଥିବାରୁ ଏହାକୁ କୁଟିଳ ଲିପି ମଧ୍ୟ କୁହାଯାଇଥାଏ। ତ ଏହି ଲିପିକୁ ପେଟିକା ଶୀର୍ଷକ ମଧ୍ୟ କୁହାଯାଇଥାଏ। ତ ଏ ସମୟରେ ଲିପିକୁ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ଉତ୍ତର ଭାରତୀୟ ଲିପି ପ୍ରଭାବିତ କୁଟିଳ ଲିପି ଏବଂ ଓଡ଼ିଶାର ପୂର୍ବ, ଉତ୍ତର ଏବଂ ପଶ୍ଚିମାଞ୍ଚଳରେ ଏହାର ବ୍ୟବହାର। ତ ଉତ୍ତର ଭାରତୀୟ ଲିପି ଭାରତ ପ୍ରଭାବିତ କୁଟିଳ ଲିପି ଏବଂ ଦକ୍ଷିଣ ଭାରତୀୟ ଲିପି ପ୍ରଭାବିତ କୁଟିଳ ଲିପି। ତ ଉତ୍ତର ଭାରତୀୟ ଲିପି ପ୍ରଭାବିତ କୁଟିଳ ଲିପି ଯାହାକି ଓଡ଼ିଶାର ପୂର୍ବ, ଉତ୍ତର ଏବଂ ପଶ୍ଚିମାଞ୍ଚଳରେ ଏହାର ବ୍ୟବହାର ଥିଲା ଏବଂ ଦକ୍ଷିଣ ଭାରତୀୟ ଲିପି ପ୍ରଭାବିତ କୁଟିଳ ଲିପି ଯାହାକି ଓଡ଼ିଶାର ଦକ୍ଷିଣାଞ୍ଚଳରେ ଏହାର ବ୍ୟବହାର ଥିଲା। ତ ମହାସାମନ୍ତ ମାଧବ ରାଜାଙ୍କର ଗଞ୍ଜାମ ତାମ୍ରଲେଖ, ସୈନ୍ୟଭୀତ ମାଧବ ରାଜାଙ୍କର ଖୋର୍ଦ୍ଧା ତାମ୍ରଲେଖ, ଶୁଭକରଙ୍କର ନେଉଲପୁର ଅଭିଲେଖ, ଦାଣ୍ଡି ମହାଦେବୀଙ୍କର ଦୁଇଟି ଦାନପତ୍ର, ବିଦ୍ୟାଧର ଭଞ୍ଜଙ୍କର ସନନ୍ଦ, ନେଟ ଭଞ୍ଜଙ୍କର ତାମ୍ରଶାସନ, କଟକର ସୋମବଂଶୀ ରାଜାଙ୍କର ଅଭିଲେଖ, ଦ୍ୱିତୀୟ ମହାଭବଗୁପ୍ତଙ୍କର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଦପଲ୍ଲୀ ଫଳକ ପ୍ରଭୃତିରେ ଏହି ଲିପି ବ୍ୟବହୃତ ହୋଇଥିବାର ଆମେ ଦେଖିବାକୁ ପାଇଥାଉ। ତାପରେ ଆଲୋଚନା କରିବା ପ୍ରତ୍ନ ଓଡ଼ିଆ ଲିପି ବା ମାଗଧୀ ଲିପି, ଏହାକୁ ଗୌଡ଼ୀ ଲିପି ମଧ୍ୟ କୁହାଯାଇଥାଏ। ତ 1100 ଶତାବ୍ଦୀର 1400 ଶତାବ୍ଦୀ ମଧ୍ୟରେ ଏହି ପ୍ରତ୍ନ ଓଡ଼ିଆ ଲିପି ଦେଖିବାକୁ ମିଳିଥାଏ। ତ ମଧ୍ୟଯୁଗୀୟ କଳିଙ୍ଗ ଲିପି 1100 ଶତାବ୍ଦୀର ପ୍ରଥମାର୍ଦ୍ଧରେ କେତେକ ବିଶିଷ୍ଟ ଲକ୍ଷଣ ଧାରଣ କରିଥିଲା। ତ ଏହି ଲିପିମାଲାର ଆକୃତି ଆଧୁନିକ ଓଡ଼ିଆ ଲିପିମାଲା ସଙ୍ଗରେ ଅଧିକାଂଶ କ୍ଷେତ୍ରରେ ପ୍ରାୟ ସମାନ। ତ ଏହି ସମୟରେ ବଙ୍ଗୀୟ ଲିପି, ଆସାମୀ ଲିପି ଏବଂ ଓଡ଼ିଆ ଲିପି ମଧ୍ୟରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଇଥାଏ। ତ ଡକ୍ଟର ଦିନେଶ ଚନ୍ଦ୍ର ସରକାର ଏହି ଲିପିକୁ ଗୌଡ଼ୀ ଲିପି ବୋଲି ଆଖ୍ୟାୟିତ କରିଛନ୍ତି। ତ ତାଙ୍କ ପୂର୍ବରୁ ଅଲବରୁନି ମଧ୍ୟ ଏହି ଆଖ୍ୟା ପ୍ରଦାନ କରିଥିଲେ। ତ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଏହାକୁ ମାଗଧୀ ଲିପି ବୋଲି ମଧ୍ୟ ଦର୍ଶାଇଛନ୍ତି। ତ ମନମୋହନ ଚକ୍ରବର୍ତ୍ତୀଙ୍କ ମତରେ ଜୟପାଲ ଦେବଙ୍କର ବାଲେଶ୍ୱର ଜିଲ୍ଲା ଇର୍ଦା ଫଳକରେ ସର୍ବପ୍ରଥମ ପ୍ରତ୍ନବଙ୍ଗୀୟ ବର୍ଣ୍ଣମାଳା ବ୍ୟବହୃତ ହୋଇଅଛି। ତ ଏହି ଲିପିକୁ ପ୍ରତ୍ନ ଓଡ଼ିଆ ଲିପି ବୋଲି ମଧ୍ୟ କୁହାଯାଇପାରେ। ତ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର ମତରେ ସୋର ନିକଟସ୍ଥ ଗଣ୍ଡିବେଢ଼ାରୁ ପ୍ରାପ୍ତ ବୌଦ୍ଧ ପ୍ରତିମାର ପାଦଦେଶରେ ଲିଖିତ ଦୁଇଟି ପଙ୍କ୍ତିରେ ସର୍ବପ୍ରଥମ ପ୍ରତ୍ନ ଓଡ଼ିଆ ଲିପି ବ୍ୟବହୃତ ହୋଇଅଛି। ତ ଏହାର ସମୟ ଦଶମ ଶତାବ୍ଦୀରୁ 1100 ଶତାବ୍ଦୀ ମଧ୍ୟରେ ବୋଲି ସେ ନିର୍ଣ୍ଣୟ କରିଛନ୍ତି। ଏହାର ଦ୍ୱିତୀୟ ଦୃଷ୍ଟାନ୍ତ ଆମେ ଯଦି ଦେଖିବା, ରାଜା ବଜ୍ରହସ୍ତ ଦେବଙ୍କର ଏକ ତାମ୍ର ଶାସନ, ତ 1100 ଶତାବ୍ଦୀକୁ 1100 ଶତାବ୍ଦୀର ବୋଲିକରି ତାହାକୁ ଗ୍ରହଣ କରାଯାଇପାରେ। ତ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ ଆନ୍ଧ୍ରପ୍ରଦେଶର ଚିକାକୋଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ ଅନନ୍ତ ବର୍ମାଙ୍କର ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଲିପି ଏବଂ ପରବର୍ତ୍ତୀ କଳିଙ୍ଗ ଲିପିର ମିଶ୍ରଣ ଦେଖିବାକୁ ମିଳିଥାଏ। ତ ଏହି ଶିଳାଲେଖର ଖୋଦନ କାଳ 1051 ଖ୍ରୀଷ୍ଟାବ୍ଦ। ଏହା ବ୍ୟତୀତ ଅନନ୍ତ ବର୍ମା, ଚୋଡ଼ଗଙ୍ଗ ଦେବଙ୍କର ତାମ୍ର ଶାସନ, ସୋମବଂଶୀ ମହାରାଜା ଇନ୍ଦ୍ରରଥଙ୍କର ଦାସପୁର ଶାସନ, ଚତୁର୍ଥ ନରସିଂହ ଦେବଙ୍କର ତ୍ରିମାଲି ମଠ ତାମ୍ରଫଳକ, ତ ଭୁବନେଶ୍ୱରରୁ ପ୍ରାପ୍ତ ନରସିଂହ ଦେବଙ୍କର ତାମିଲ ଓଡ଼ିଆ ଦ୍ୱିଭାଷିକ ଶିଳାଲେଖ, ତ ସୋନପୁରରୁ ଆବିଷ୍କୃତ ଭାନୁଦେବଙ୍କର ସମୟର ଶିଳାଲେଖ, ତ ଏସବୁ ପ୍ରଭୃତିରେ ଏଇ ପ୍ରତ୍ନ ଓଡ଼ିଆ ଲିପିର ଅବିମିଶ୍ର ଏବଂ ମିଶ୍ର ରୂପ ଦେଖିବାକୁ ମିଳିଥାଏ। ତାପରେ ପ୍ରାଚୀନ ଓଡ଼ିଆ ଲିପି। ପ୍ରାଚୀନ ଓଡ଼ିଆ ଲିପିର ସମୟସୀମା ହେଉଛି 1400 ଶତାବ୍ଦୀରୁ 1600 ଶତାବ୍ଦୀ ମଧ୍ୟରେ। ତ ପ୍ରତ୍ନ ଓଡ଼ିଆ ବା ପ୍ରତ୍ନବଙ୍ଗୀୟ ଲିପିର ପରବର୍ତ୍ତୀ ବିକାଶ ସ୍ତର ହେଉଛି ପ୍ରାଚୀନ ଓଡ଼ିଆ ଲିପି। ତ ଏହି ଲିପିରେ ନାଗରୀ ଲିପିର ପ୍ରଭାବ ଲକ୍ଷ୍ୟ କରାଯାଇଥାଏ। ତ 1395 ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ ସନନ୍ଦରେ ବ୍ୟବହୃତ ଲିପି ହେଉଛି ନାଗରୀ ପ୍ରଭାବିତ ପ୍ରାଚୀନ ଓଡ଼ିଆ ଲିପି। 1403 ଖ୍ରୀଷ୍ଟାବ୍ଦରେ ଖୋଦିତ ଶ୍ରୀ କୁର୍ମେଶ୍ୱର ମନ୍ଦିରର ଅଭିଲେଖର ଲିପି ଆଧୁନିକ ଦେବନାଗରୀ ଲିପି ଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଥିଲା। ତ ଓଡ଼ିଆ ଲିପିର ବିକାଶ ଧାରାରେ ନାଗରୀ ଲିପିର ପ୍ରଭାବ ସ୍ପଷ୍ଟ ପ୍ରମାଣିତ ହୋଇଥାଏ। ତ।
ତ କେତୋଟି ଓଡ଼ିଆ ଅକ୍ଷର ସହିତ ନାଗରୀ ଅକ୍ଷରର ଏତେ ଦୂର ସାଦୃଶ୍ୟ ରହିଛି ଯେ ଓଡ଼ିଆ ଅକ୍ଷରର ଶୀର୍ଷ ଦେଶର ମଣ୍ଡଳୀ ପରିବର୍ତ୍ତେ ରେଖା ଟାଣିଦେଲେ ସେଗୁଡ଼ିକ ସହଜରେ ନାଗରୀ ଅକ୍ଷର ରୂପରେ ପଠିତ ହୋଇପାରିବ। ତ ଚିକାକୋଲ ଜିଲ୍ଲାର ପଟାଙ୍ଗୀ ଗ୍ରାମ ପତେଶ୍ୱର ମନ୍ଦିରରେ ଥିବା ଭାନୁଦେବଙ୍କର ଶିଳାଲେଖ 1376 ଖ୍ରୀଷ୍ଟାବ୍ଦରେ ଯାହାକି ଆବିଷ୍କୃତ ହୋଇଥିଲା ଏବଂ ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖ, ସମ୍ବଲପୁର ଜିଲ୍ଲାର ନରସିଂହନାଥ ମନ୍ଦିରରେ ଥିବା ବୈଜଲ ଦେବଙ୍କର ଶିଳାଲେଖ, ବାଲେଶ୍ୱର ଗଡ଼ପଡ଼ାରୁ ପ୍ରାପ୍ତ ପୁରୁଷୋତ୍ତମ ଦେବଙ୍କର ପରଶୁ ଶୀର୍ଷକ ତାମ୍ରପତ୍ର, ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରରେ କପିଲେଶ୍ୱର ଦେବଙ୍କର ଶିଳାଲେଖ, ପୁରୁଷୋତ୍ତମ ଦେବ ଏବଂ ପ୍ରତାପରୁଦ୍ର ଦେବଙ୍କ ଦ୍ୱାରା ଖୋଦାୟିତ ବିଭିନ୍ନ ଶିଳାଲେଖ, ତାପରେ ମେଦିନୀପୁର ଜିଲ୍ଲାର ଗଗନେଶ୍ୱର ଦୁର୍ଗ ଭଗ୍ନାବଶେଷରେ ଖୋଦିତ କପିଲେଶ୍ୱର ଦେବଙ୍କର ସମୟର ଶିଳାଲେଖ, ତ ଆନ୍ଧ୍ର ରାଜ୍ୟର କର୍ଣ୍ଣୁଲ ଜିଲ୍ଲାର ଶ୍ରୀ ଶୈଲମଠାରେ ଖୋଦିତ କପିଲେଶ୍ୱର ଦେବଙ୍କର ଶିଳାଲେଖ, ଗୁଣ୍ଠୁରୁ ଜିଲ୍ଲାର ବାପତଲାରୁ ପ୍ରାପ୍ତ କପିଲେଶ୍ୱର ଦେବଙ୍କର ତାମ୍ରଶାସନ ଓଡ଼ିଆ ଫଳକ, କପିଲେଶ୍ୱର ଦେବଙ୍କର ରାଜତ୍ୱ କାଳଠାରୁ ଆରମ୍ଭ କରି ମୁକୁନ୍ଦ ଦେବଙ୍କର ରାଜତ୍ୱ କାଳ ମଧ୍ୟରେ ବିଶାଖାପଟ୍ଟନମ ଜିଲ୍ଲାର ସୀମାଚଳସ୍ଥ ଲକ୍ଷ୍ମୀନାରାୟଣ ମନ୍ଦିର ଗାତ୍ରରେ ଖୋଦିତ 31ଟି ଅଭିଲେଖ, ଏସବୁ ଗୁଡ଼ିକରେ ଆମେ ପ୍ରାଚୀନ ଓଡ଼ିଆ ଲିପି ଦେଖିବାକୁ ପାଇଥାଉ। ତାପରେ ଆଧୁନିକ ଓଡ଼ିଆ ଲିପି। ଆଧୁନିକ ଓଡ଼ିଆ ଲିପି ଯାହାକି 1600 ଶତାବ୍ଦୀ ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ପରିଦୃଷ୍ଟ ହୋଇଥାଏ। ତ ପ୍ରାଚୀନ ଓଡ଼ିଆ ଲିପି 1700 ଶତାବ୍ଦୀ ଠାରୁ ବିକଶିତ ହୋଇ ଆଧୁନିକ ଓଡ଼ିଆ ଲିପିରେ ପରିଣତ ହୋଇଛି। ତ ପ୍ରାଚୀନ ଓଡ଼ିଆ ଲିପିର ଉପର ଭାଗର ବକ୍ରରେଖା ଆଧୁନିକ ଓଡ଼ିଆ ଲିପିରେ କ୍ରମଶଃ ଗୋଲାକାର ରୂପ ଧାରଣ କରିଅଛି। ତ 1700 ଶତାବ୍ଦୀ ଠାରୁ ଅଦ୍ୟାବଧି ଲିଖିତ ତାଳପତ୍ର ପୋଥି ହେଲା, ଶିଳାଲେଖ ହେଲା, ତାମ୍ରଲେଖ ଏବଂ ମୁଦ୍ରିତ ଗ୍ରନ୍ଥମାନଙ୍କରେ ଏ ଲିପି ବ୍ୟବହୃତ ହେଉଅଛି। ତ ଆଧୁନିକ ଓଡ଼ିଆ ଲିପିର ଲିଖନ ପଦ୍ଧତିରେ ଦୁଇଟି ଭେଦ ରହିଛି, ଯଥା ଶିକ୍ଷାୟତନୀୟ ପଦ୍ଧତି ଏବଂ କରଣୀ ପଦ୍ଧତି। ତ ଶିକ୍ଷାୟତନୀ ପଦ୍ଧତି ସ୍କୁଲ, କଲେଜ ଏବଂ ମୁଦ୍ରିତ ଗ୍ରନ୍ଥମାନଙ୍କରେ ବ୍ୟବହୃତ ହୋଇଥାଏ ଏବଂ ମୋହରୀମାନଙ୍କ ଦ୍ୱାରା କଚେରୀ କାଗଜପତ୍ର ମାନଙ୍କରେ ଏବଂ ତାଳପତ୍ର ପୋଥିମାନଙ୍କରେ ଏବେ ମଧ୍ୟ ଏ ଲିପି ବ୍ୟବହୃତ ହେଉଛି। ଏବଂ କରଣ ଲିପିର ପ୍ରବର୍ତ୍ତନରେ ଓଡ଼ିଶାର ମୁସଲମାନ ଶାସନ କାଳରେ କାଗଜର ବହୁଳ ପ୍ରଚଳନ ଫଳରେ ସମ୍ଭବ ହୋଇଥିଲା। ତ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟତଃ କଟକ ଏବଂ ପୁରୀ ଜିଲ୍ଲାରେ କଚେରୀମାନଙ୍କରେ ତାଳପତ୍ର ପୋଥିମାନଙ୍କରେ ଏହି ଲିପିର ଅଧିକ ପରିମାଣରେ ବ୍ୟବହୃତ ହେଉଥିଲା। ତ କଟକରେ ଓଡ଼ିଶାର ରାଜଧାନୀ ସ୍ଥାପିତ ହେବା ଫଳରେ କଟକ ଜିଲ୍ଲାରେ ତା'ର ପଡ଼ୋଶୀ ପୁରୀ ଜିଲ୍ଲାର ଅଧିବାସୀମାନେ ମୋହରିର ଭାବେ ଜୀବିକା ନିର୍ବାହ କରୁଥିଲେ। ତ ପ୍ରଥମେ କରଣ ଜାତିର ଲୋକମାନେ ମୁଖ୍ୟତଃ ମୋହରିର ବା ଲେଖକ କାର୍ଯ୍ୟ କରୁଥିବାରୁ ସେମାନଙ୍କର ଦ୍ୱାରା ସ୍ୱତନ୍ତ୍ର ଲିଖନ ପଦ୍ଧତି ଅନୁସୃତ ହେଉଥିଲା। ତ ସେଥିରୁ ଏହାର ନାମକରଣ ହୋଇଛି କ'ଣ ନା କରଣୀ ଲିପି। ତ କଚେରୀ କାଗଜପତ୍ର ମାନଙ୍କରେ ଏହାର ବହୁତ ବହୁଳ ପ୍ରଚଳନ ଥିବାରୁ ଏହି ଲିପିର ଅନ୍ୟ ଏକ ନାମ ହେଉଛି କ'ଣ ନା କଚେରୀ ଲିପି। କଚେରୀ ଲିପି। ତ କରଣୀ ଲିପି ପ୍ରଚଳନର ବିପୁଳ ପ୍ରସାର ଘଟିଥିଲା ଓଡ଼ିଶାରେ। ବ୍ରିଟିଶ ଶାସନ ବା ଊନବିଂଶ ଶତାବ୍ଦୀର ଆରମ୍ଭରେ ଏହାର ବହୁଳ ପ୍ରଚଳନ ହୋଇଥିଲା। ତ ଶାସନ କାର୍ଯ୍ୟର ସୁବିଧା ଦୃଷ୍ଟିରୁ ତାଳପତ୍ର ସ୍ଥାନରେ କାଗଜ ଏବଂ ତୁଲି ସ୍ଥାନରେ କଲମର ବ୍ୟବହାର ବହୁଳ ପରିମାଣରେ ସେ ସମୟରେ ଦେଖାଯାଇଥିଲା। ତ ଲେଖନ କାର୍ଯ୍ୟ ଆଉ ଜାତି ଅନୁସାରିଣୀ ବୃତ୍ତି ପ୍ରଥା ହୋଇ ଆଉ ରହିଲା ନାହିଁ। ତ କରଣମାନଙ୍କର ଛଡ଼ା ଅନ୍ୟ ଜାତିର ଲୋକମାନେ ମଧ୍ୟ ଏ କାର୍ଯ୍ୟରେ ନିଯୁକ୍ତି ହେଲେ। ତ ତାଳପତ୍ର ଏବଂ ଲୌହ ଲେଖନୀ ପରିବର୍ତ୍ତେ କାଗଜ କଲମ ବ୍ୟବହୃତ ହେବାରୁ ହସ୍ତଚାଳନା କ୍ଷିପ୍ରତର ହେଲା। ତ ପ୍ରତି ଅକ୍ଷରକୁ ସ୍ୱତନ୍ତ୍ର ଭାବରେ ଲେଖିବା ପାଇଁ ହାତ ଏବଂ ଲେଖନୀକୁ ବାରମ୍ବାର ଉଠାଇବା ଅନାବଶ୍ୟକ ବୋଲି ମନେ ହେଲା। ତ ପାଖାପାଖି ଅକ୍ଷର ଗୁଡ଼ିକୁ ଯଦି ଆମେ ମିଶାଇ ଇଂରାଜୀ ଅକ୍ଷର ଲିଖନ ପଦ୍ଧତିରେ ଓଡ଼ିଆ ଅକ୍ଷର ଲେଖିବା ପାଇଁ ଲେଖକମାନେ ଚେଷ୍ଟିତ ହେଲେ। ତ ଏହି ପଦ୍ଧତି ଓଡ଼ିଆ ଛାପାଖାନାର ପ୍ରତିଷ୍ଠା ପାଇଁ ପର୍ଯ୍ୟନ୍ତ ପ୍ରବଳତର ଥିଲା। ତ ଏବେ ମଧ୍ୟ କଚେରୀ କାଗଜପତ୍ର ମାନଙ୍କରେ ମୋହରିର ମାନେ କରଣୀ ଲିପିର ବ୍ୟବହାର କରିଥାନ୍ତି। ତ ବିଂଶ ଶତାବ୍ଦୀରେ ଓଡ଼ିଆ ମୁଦ୍ରା ଯନ୍ତ୍ରର ପ୍ରସାର ଫଳରେ ଓଡ଼ିଆ ବର୍ଣ୍ଣମାଳାର ନିର୍ଦ୍ଦିଷ୍ଟ ରୂପ ଆବଦ୍ଧ ହେଲା। ତ ଏହି ବର୍ଣ୍ଣମାଳା ପ୍ରାୟ ସବୁ କ୍ଷେତ୍ରରେ ସ୍ୱୀକୃତ ହେଲା। ତ ଏପରି ବିଭିନ୍ନ ପ୍ରକାର ସ୍ତର ଦେଇକରି ଓଡ଼ିଆ ଲିପି ଏକ ସ୍ଥାୟୀ ଆଧୁନିକ ରୂପ ପରିଗ୍ରହ ଲାଭ କରିଅଛି। ତ ଏସବୁକୁ ଯଦି ଆମେ ଦେଖିବା, ତ ଯେକୌଣସି ଲିପି, ଯେକୌଣସି ବା ଓଡ଼ିଆ ଲିପି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଲିପିରୁ ଉଦ୍ଭୂତ ହୋଇନାହିଁ। ଏଥିରେ ଯେପରି ଉତ୍ତର ଭାରତୀୟ ବ୍ରାହ୍ମୀ ଲିପିର ବିଭିନ୍ନ ବିକଶିତ ସ୍ତରର ପ୍ରଭାବ ରହିଛି, ସେପରି ଦକ୍ଷିଣ ଭାରତୀୟ ତାମିଲ, ତେଲୁଗୁ ଲିପି ଦ୍ୱାରା ଏହାର ପ୍ରଭାବିତ ହୋଇଛି। ତ ବିଭିନ୍ନ କାଳରେ ବିଭିନ୍ନ ପ୍ରକାର ବିବର୍ତ୍ତନ ଦେଇ ଆଜି ଓଡ଼ିଆ ଲିପି ନିଜର ବିକଶିତ ରୂପ ଲାଭ କରିଛି ଏବଂ ବହୁ ଆହରିତ ଉପାଦାନ ସତ୍ତ୍ୱେ ସ୍ୱକୀୟତା ଏବଂ ସ୍ୱତନ୍ତ୍ରତା ବଜାୟ ରଖିପାରିଛି।